ଜିତିଲା ମୁମ୍ବାଇ, ହେଲେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଲାଗିଲା 12 ଲକ୍ଷ ଟଙ୍କାର ଜୋରିମାନା। ନମସ୍କାର ଦର୍ଶକ ବନ୍ଧୁ, ଗତ ସୋମବାର ଦିନ ଖେଳାଯାଇଥିଲା ମୁମ୍ବାଇ ଏବଂ କଲିକତା ମଧ୍ୟରେ 12ତମ ଆଇପିଏଲ୍ ମ୍ୟାଚ୍। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କଲିକତାକୁ 8 ୱିକେଟ୍ ବ୍ୟବଧାନରେ ପରାସ୍ତ କରି ନିଜର ପ୍ରଥମ ବିଜୟ ହାସଲ କରିଛି। ୱାଙ୍ଖଡ଼େରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 116 ରନ୍ କରିପାରିଥିଲା। ମୁମ୍ବାଇ ପକ୍ଷରୁ ଡେବ୍ୟୁ କରିଥିବା ଅଶ୍ୱିନୀ କୁମାର ଏହି ମ୍ୟାଚ୍ରେ ଘାତକ ବୋଲିଂ କରିବାର ଦେଖିବାକୁ ମିଳିଥିଲା। ସେ ମାତ୍ର 3 ଓଭର ବୋଲିଂ କରି 24 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିବା ସହ କଲିକତାର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ, ଯାହାପରେ କଲିକତା ମାତ୍ର 116 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହିତ ଟ୍ରେଣ୍ଟ ବୋଲ୍ଟ ଏବଂ ଦୀପକ ଚାହାର ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପୁଥୁର ଗୋଟିଏ ୱିକେଟ୍ ନେଇଥିଲେ। କଲିକତା ପକ୍ଷରୁ ରମନଦୀପ ସିଂ ସର୍ବାଧିକ 48 ରନ୍ର ପାଳି ଖେଳିଥିଲେ। ତେବେ 117 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 12.5 ଓଭରରେ ମାତ୍ର 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ମୁମ୍ବାଇ ପକ୍ଷରୁ ରିଆନ୍ ରିକେଲ୍ଟନ୍ ଧୂଆଁଧାର ବ୍ୟାଟିଂ କରିବା ସହ ଆଇପିଏଲ୍ରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିସହିତ ରୋହିତ ଶର୍ମା 16 ଏବଂ will Jacks 13 ରନ୍ର ପାଳି ଖେଳିଥିଲେ। ତେବେ ଶେଷ ଆଡ଼କୁ ସୂର୍ଯ୍ୟକୁମାର ଯାଦବ 27 ରନ୍ର ଏକ ଧୂଆଁଧାର ପାଳି ଖେଳିଥିଲେ। ତେବେ ଏହି ବିଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରେ ଖୁସି ଖେଳି ଯାଇଥିବା ବେଳେ ଏହା ଭିତରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଲାଗିଛି ଏକ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଜୋରିମାନା। ତେବେ କ'ଣ ପାଇଁ ଲାଗିଛି, କେଉଁ କାରଣ ପାଇଁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଉପରେ ଏହି ଜୋରିମାନା ଲାଗିଛି, ତାହା ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମୁମ୍ବାଇ ଇଣ୍ଡିଆନ୍ସର ବିଜୟରେ ଖୁସି ଅଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ଚଳିତ ଆଇପିଏଲ୍ରେ ମୁମ୍ବାଇ କ'ଣ ପ୍ଲେ ଅଫ୍କୁ ପହଞ୍ଚି ପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଧୀମା ଓଭର ବୋଲିଂ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ତେବେ ସୋମବାର ଦିନ ଖେଳାଯାଇଥିବା କଲିକତା ବିରୁଦ୍ଧ ମ୍ୟାଚ୍ ପାଇଁ ନୁହଁ, ଏହା ଲାଗିଛି ଅହମ୍ମଦାବାଦରେ ଖେଳାଯାଇଥିବା ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ। ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦରେ ଖେଳାଯାଇଥିବା ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍କୁ 36 ରନ୍ ହାରିଥିବା ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ସମୟରେ ବୋଲିଂ ସାରିପାରିନଥିଲା। ଅହମ୍ମଦାବାଦରେ ଧୀମା ଓଭର ବୋଲିଂ ଲାଗି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କାର ଜୋରିମାନା ହୋଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍କୁ 36 ରନ୍ରେ ହାରିଥିବା ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ସମୟରେ କମ୍ ଓଭର ବୋଲିଂ କରିଥିବାରୁ ଅଧିନାୟକ ପାଣ୍ଡ୍ୟାଙ୍କୁ ଜୋରିମାନା ହୋଇଛି। ଏହା ଚଳିତ ଆଇପିଏଲ୍ରେ ମୁମ୍ବାଇର ପ୍ରଥମ ଦୋଷ ହୋଇଥିବାରୁ ହାର୍ଦ୍ଧିକଙ୍କୁ 12 ଲକ୍ଷ ଟଙ୍କାର ଜୋରିମାନା ସହ ଦଳକୁ ଗୋଟିଏ ଡିମେରିଟ୍ ପଏଣ୍ଟ ମିଳିଛି ବୋଲି ଆଇପିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ ସଂସ୍କରଣରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଧୀମା ଓଭର ବୋଲିଂ କରିଥିବାରୁ ହାର୍ଦ୍ଧିକଙ୍କୁ ଗୋଟିଏ ମ୍ୟାଚ୍ରୁ ବାସନ୍ଦ ହେବାକୁ ପଡ଼ିଥିଲା। ଫଳରେ ସେ ଚଳିତ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଖେଳିପାରିନଥିଲେ। ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ପଏଣ୍ଟ ତାଲିକା ଖୋଲିପାରିନଥିବା ବେଳେ ସୋମବାର ଦିନ ଖେଳାଯାଇଥିବା କଲିକତା ବିରୁଦ୍ଧ ମ୍ୟାଚ୍କୁ ଜିତି ପଏଣ୍ଟ ତାଲିକାର ଶୁଭାରମ୍ଭ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ କ'ଣ ଚଳିତ ଆଇପିଏଲ୍ର ଫାଇନାଲ୍ ଖେଳିପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।